ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ଇଡିରେ ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲା ଆଧାରରେ ଇଡି ତାଙ୍କୁ ହାଜର ହେବା ପାଇଁ ସମନ କରିଥିଲେ। କିଛିଦିନ ତଳେ ଅର୍ଚ୍ଚନା ନାଗଙ୍କ କଳାହାଣ୍ଡିସ୍ଥିତ ପୈତୃକ ଘରେ ଏବଂ ଭୁବନେଶ୍ୱରରେ ଥିବା ବାସଭବନରେ ଚଢ଼ାଉ କରିଥିଲା ଇଡି। ଏହି ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, ଯାହାକୁ ଆଧାର କରି ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଇଡି। ତେବେ ଏସବୁ ଭିତରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ହେଲେ ଅକ୍ଷୟ ପରିଜା ହାଜର ହୋଇନାହାନ୍ତି, ବରଂ ତାଙ୍କ ବଦଳରେ ଅକ୍ଷୟ ପରିଜାଙ୍କ ଓକିଲ ଇଡିରେ ହାଜର ହୋଇଥିଲେ।
କ'ଣ ହେଲା?
ଟିକେ ଆଉ ତଳ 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 ତଳ।
କ'ଣ କହିଦେଇଛି?
କେତେ ଦିନ ସମୟ ମାଗିଲେ, କ'ଣ ସ୍ୱାସ୍ଥ୍ୟଗତ କାରଣ ଦେଖ?
ଆପଣ କ'ଣ କହିଲେ? ସମୟ ପରେ ମାଗିଲେ। ଆପଣ ଗୋଟେ ଘଣ୍ଟା ଧରି ଇଡିରେ ହାଜର ହେଲେ, ଇଡିରେ କାହା ତରଫରୁ ହାଜର ହେଇଥିଲେ ଆଉ ଆପଣଙ୍କୁ କ'ଣ ପଚରାଗଲା?
ଦେଖନ୍ତୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
କେତେ ଦିନ ସମୟ ମାଗିଲେ?
କୋଭିଡ ପ୍ରୋଟୋକଲ ମାନେ କ'ଣ? ତାଙ୍କୁ କୋଭିଡ ହେଇଛି ଟେଷ୍ଟରେ?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ପାଇଁ ହୋମ୍ ଆଇସୋଲେସନ ରହିବେ? କେତେ ଦିନ ସମୟ ମାଗିଲେ ଆଜ୍ଞା?
କେତେ ଦିନ ରହିବେ? କେତେ ଦିନ ସମୟ ମାଗିଛନ୍ତି?
ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କ'ଣ କ'ଣ ତଥ୍ୟ ପଚାରିଲେ, କ'ଣ ରଖିଲେ ତଥ୍ୟ?
ପଚାରିଲେ କ'ଣ ତଥ୍ୟ ମାଗିଲେ
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ
ମାଗିଲେ କି ପଚାରିଲେ?
ନାଇଁ, ଦେଖନ୍ତୁ,
ବିଷୟରେ ମ୍ୟାଟର
ଯେହେତୁ ଅକ୍ଷୟଙ୍କର ରିପୋର୍ଟ ଅନୁସାରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଦୁଇ ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନସ୍ପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ କିଛି ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ଗୋଟେ ଇଡି ଶୁଣନ୍ତୁ, ନୟାପଲ୍ଲୀରେ
ନାଇଁ। ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ପ୍ରଘଟନ ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।